I'm Sunny Leone, and you're watching Metro TV Bureau.
ଲକଡାଉନରେ ଆଳୁର କଳାବଜାରୀ, ଚିନ୍ତାରେ ଖାଉଟି। କରୋନା ମହାମାରୀ ପାଇଁ ରାଜ୍ୟରେ ଆରମ୍ଭ ହୋଇଛି 14 ଦିନିଆ ଲକଡାଉନ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବାକୁ ଅନୁମତି ଦିଆଯାଇଥିବା ବେଳେ ଅନ୍ୟପଟେ କିନ୍ତୁ ଗାଁଠୁ ସହର ସବୁଆଡ଼େ ଶୂନଶାନ। ତେବେ ଏହାରି ଭିତରେ ଲୋକମାନେ ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ପିପିଲି ବଜାର ଓ ବିଭିନ୍ନ ଛକ ବଜାରରେ ଭିଡ଼ ଜମାଇଛନ୍ତି। କିନ୍ତୁ ଏହି ଅତ୍ୟାବଶ୍ୟକ ସାମଗ୍ରୀର କିଣାବିକା ଉପରେ ଦେଖିବାକୁ ମିଳିଛି କଳାବଜାରୀ। ଅସାଧୁ ବ୍ୟବସାୟୀମାନେ ପିପିଲିରେ ଆଳୁର କଳାବଜାରୀ କରୁଥିବା ଦେଖିବାକୁ ମିଳିଛି। ପିପିଲିର ଆଳୁ ଦୋକାନ ମାଲିକମାନେ କହିଛନ୍ତି ଯେ ଆଳୁ 50 କିଲୋ ପିଛା 600 ଟଙ୍କା ବିକ୍ରି କରାଯାଉଛି।
600 ଟଙ୍କା ପ୍ୟାକେଟ୍, 1200 ଟଙ୍କା କୁଇଣ୍ଟାଲ। 12 ଟଙ୍କା କୁଇଣ୍ଟାଲ ପଡ଼ିଲେ ତାଙ୍କର ଖର୍ଚ୍ଚ ଅଛି, ଭାଗୁଡ଼ି ଅଛି, ଯାହାହେଲେ ବି 15 ଟଙ୍କା 16 ଟଙ୍କା କିଣା ପଡ଼ିଯିବ ତାକୁ। ସେ ତାଙ୍କ ଲାଭ ରଖି ରଖିବେ, ବେପାର କରିବେ ଆଉ।
କଳାବଜାରୀ ହେଉଛି ବୋଲି ଅନୁମାନ କରାଯାଉଛି?
ନାଇଁ, କଳା ବଜାର ନାହିଁ। ଯାହା କିଣା ହେଉଛି 5 ଟଙ୍କା ରଖି ବସ୍ତା ଦିଆହେଉଛି। ସେମାନେ ବେପାରୀ କ'ଣ ବିକୁଛନ୍ତି ଆମେ କହିପାରିବିନି। ଆମେ ତାଙ୍କୁ 12 ଟଙ୍କାରେ ଦେଉଛୁ। ସିଏ 15 ଟଙ୍କା ବିକନ୍ତୁ, 20 ଟଙ୍କା ବିକନ୍ତୁ, 25 ଟଙ୍କା, ଆମର ତା କିଛି ସମ୍ପର୍କ ନାହିଁ। ଆମେ ଯାହା କିଣୁଛୁ ତାହା ବିକୁଛୁ। ଆମର ବସ୍ତାକୁ 5 ଟଙ୍କା ଦରକାର, ଆମେ କିଛି ତା ଏଣ୍ଟରପ୍ରାଇଜ ନାହିଁ।
କିନ୍ତୁ ଖୁଚୁରା ବ୍ୟବସାୟୀ କହୁଛନ୍ତି, ଗୋଦାମରୁ 50 କିଲୋ ଆଳୁକୁ 700ରୁ 750 ଟଙ୍କା ନେଉଛନ୍ତି।
ପ୍ୟାକେଟ୍ 700 ଟଙ୍କା। ବେଙ୍ଗଲ ଆଳୁଟା ବିକା ହେଉଛି 16, 18, 20। ସେ ଭଳିଆ ଆଳୁ ବି ସେ ବି 16, 18, 20। ଆଜି ଗୋଦାମରେ ମାତ୍ର ଆମେ ଯୋଡ଼େ ଆଳୁ ଆଣିଛୁ 700 ଟଙ୍କା ପ୍ୟାକେଟ୍ରେ। ଖାଉଛୁ 16 ଟଙ୍କା, କାହାକୁ ଦେଖି 18 ଟଙ୍କା, ଏଇଭଳିଆ 16 ଟଙ୍କା 18 ଟଙ୍କା ଭିତରେ ବିକୁଛୁ।
ତେବେ ବଜାରରେ କେଉଁଠି ଖାଉଟିଙ୍କ ନିମନ୍ତେ ଆଳୁ କିଲୋ ପିଛା 20 ଟଙ୍କା ଥିବାବେଳେ କେଉଁଠି 25 ଟଙ୍କା ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଖୁଚୁରା ବ୍ୟବସାୟୀ ଓ ଦୋକାନ ମାଲିକଙ୍କ କଥାରେ କୌଣସି ତାଳମେଳ ଠିକ୍ ରହୁନଥିବା ବେଳେ କରୋନା ମହାମାରୀ ସଙ୍କଟ ସମୟରେ ଅହେତୁକ ଦର ଓ ଅସାଧୁ ବ୍ୟବସାୟୀଙ୍କ କଳାବଜାରୀ ସାଧାରଣ ଲୋକମାନଙ୍କୁ ବେଶୀ ହନ୍ତସନ୍ତ କରୁଛି।
700 ନେଲା।
700 ଟଙ୍କା ନେଲା, ଆଉ ସେ କହୁଛି 600 ଟଙ୍କା ଲେଖା ବିକୁଛି ବୋଲି।
ତମେ ଯାଇକି ଦେଖୁନ, ଲୋକ ନେଇକି ଆଉଛନ୍ତି, କିଏ କେତେ କହିବେ? ୟାକୁ ନେଲେ କେତେ ଇଏ ତ ଭାଗୁଡ଼ି ଫାଗୁଡ଼ି ଯାଇକି 20 18 ନ ବିକା ହେଲେ ପଇସା ଉଠିବନି।
18 20 ବିକିବେ। ଏଇ ଗୋଦାମ କୋଉଠି କଳାବଜାରୀ କରୁଛି କି?
ଆମେ କେମିତି ଜାଣିବୁ ଆଜ୍ଞା? ଆମେ ତ ଆଳୁ ସକାଳୁ ବୁଲିକି ନାହିଁ।
ଅନ୍ୟପଟେ ଆଳୁ ଦର ବୃଦ୍ଧି ଓ କଳାବଜାରୀ ଉପରେ ପ୍ରଥମେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପିପିଲି ପ୍ରଶାସନ। ସକାଳୁ ପିପିଲି ବ୍ଲକ ଯୋଗାଣ ନିରୀକ୍ଷକ ପ୍ରିୟମ୍ବଦା ବେହେରା ସବୁ ଗୋଦାମ ଉପରେ ଚଢ଼ାଉ କରି ନିର୍ଦ୍ଧାରିତ ଦରକୁ ସ୍ଥିର କରିଛନ୍ତି। ପ୍ରତ୍ୟେକ ଗୋଦାମ ଓ ଦୋକାନମାନଙ୍କ ଫାଟକରେ ଆଳୁ, ପିଆଜ ଏବଂ ଗ୍ରୋସରୀ ସାମଗ୍ରୀର ରେଟ୍ ଚାର୍ଟ ଲଗାଇଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.